ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖଲିକୋଟ ଥାନା ଅନ୍ତର୍ଗତ ସ୍ବାସ୍ଥ୍ୟପୁରୀ କଲୋନୀରେ ଆଜି ଦିନ ପ୍ରାୟ 11:30 ସମୟରେ ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସହିତ ଆହୁରି 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପୋଲିସ ଟିମ୍ ସହ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆକ୍ରମଣର କାରଣ ଖବର ସଂଗ୍ରହ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, News Today Odia Live.
ଥିଲା, ଆଜି ଅତର୍କିତ ଭାବେ ଆପଣଙ୍କୁ ଆକ୍ରମଣ, ମେଡ଼ିକାଲରେ ବି ଜଏନ୍ ହେଇଥିଲେ।
ଦେଖନ୍ତୁ, ମୁଁ ତ କିଛି ବୁଝିପାରିଲିନି। ବଗିଚାରେ ସକାଳେ କାମ କରୁଥିବା ସମୟରେ ଗୋଟେ କୈରାସୀ ଗ୍ରାମ ପଞ୍ଚାୟତର ଗୋଟେ କଲେଜ ପିଲାକୁ କିଛି ପିଲା ଏଇଠି ଅଟକେଇକି ତାଙ୍କ ଭିତରେ କ'ଣ କିଛି ତିକ୍ତତା ବିଷୟରେ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ପହଞ୍ଚିକିରି ମୁଁ ସେମାନଙ୍କୁ ବୁଝାସୁଝା କଲି, କାହିଁକି ଏଠି ମୋର ଘର ଗେଟ୍ ଆଗରେ ପାଟିତୁଣ୍ଡ କରୁଛ? ତାପରେ ସେମାନେ ତା ଆଗରୁ ଟିକେ ଧପାଧପି ତାଙ୍କ ତାଙ୍କ ଭିତରେ ହାତ ପାଇ ବି ହେଇଯାଇଥିଲେ। ବୁଝାବୁଝି କଲା ପରେ ସେମାନେ ପଳେଇଲେ। ତାର ଗୋଟେ ଘଣ୍ଟାଟେ ପରେ, ଘଣ୍ଟାଟେ ନୁହଁ, 40 ମିନିଟ୍ ପରେ ମୁଁ ପୋଲିସକୁ ବି ଖବର ଦେଇଥିଲି। 40 ମିନିଟ୍ ପରେ କିଛି ହରିଜନ ବସ୍ତିର, ପାଖ ହରିଜନ ବସ୍ତିର କିଛି ଲୋକ, ଯୁବକ ପିଲା ଏବଂ କିଛି ମହିଳା ହାତରେ କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କ'ଣ ହେଇଛି କ'ଣ ବୁଝିବା କହିବା ଭିତରେ ମୋତେ ମାଡ଼ ହେଇଗଲା। ସେଥିରେ କିଛି ମୁଁ ଟିକେ ମୋର ପାର୍ଟିର ନୂଆ କରି ଜଏନ୍ ହେଇଥିବା ବିଜେଡ଼ିର ଯୁବ ନେତାଙ୍କର ଡ୍ରାଇଭରର ନେତୃତ୍ୱରେ ସେ ଲୋକ ଗୁଡ଼ାକ ପରିଚାଳିତ ହେଲା ଭଳିଆ ମୋତେ ଲାଗୁଥିଲା। ସିଏ ସିସି କ୍ୟାମେରାରେ କଏଦ ଅଛି, ସେ ଲୋକ ବି ଏଥିରେ ସାମିଲ ଥିଲା। ଏଇ ମଣ୍ଡଳ ସଭାପତି ଗଲା ଦିନେ 2 ଦିନ ଭିତରେ ଆମର ଯେଉଁ ଜିଲ୍ଲାର ପ୍ରକ୍ରିୟା ଚାଲିଛି, ମଣ୍ଡଳ ସଭାପତି ବାଛିବା ଏବଂ ଜିଲ୍ଲା ସଭାପତି ବାଛିବା, ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଚାଲିଥିଲା। ସେ ଭିତରେ ମଣ୍ଡଳ ସଭାପତି ସେଇ ଯୁବନେତା କୁଆଡ଼େ ଆଶାୟୀ ଥିଲେ ଖଲିକୋଟ ଏନ୍ଏସିର ମଣ୍ଡଳ ସଭାପତି ହେବା ପାଇଁ। ତ କୌଣସି କାରଣରୁ କ୍ରାଇଟେରିଆ ଯେଉଁ ଆମର ପାର୍ଟି ତିଆରି କରିଛି, ନ୍ୟୁ କମର୍ସ, ପୁରୁଣା କାର୍ଯ୍ୟକର୍ତ୍ତା, କେତେ ଦିନର ଏକ୍ସପିରିଏନ୍ସ, ତାକୁ ନେଇ ଯେଉଁ ସବୁ ସିଲେକ୍ସନ୍ ଚାଲିଥିଲା, ସେ ଭିତରେ ବୋଧେ ତାଙ୍କର କଟିଛି। ସେ ବି ସେ ଡ୍ରାଇଭର ଆସିଛି ମାନେ କୌଣସି କାରଣରୁ ତିକ୍ତତା ଆମ ଉପରେ ସେ ରଖିକିରି ଏଇ କାଣ୍ଡ କରିଥିଲା ଭଳିଆ ମୋତେ ଟିକେ ସନ୍ଦେହ ହେଲା, ଯେଥିରେ ରାଜନୀତିକ କଥା କିଛି ଅଛି।
କହିବା କି ନୂତନ କରି ବିଜେପିରେ ଯୋଗ ଦେଇଥିବା ବିଜେଡି କର୍ମୀମାନେ ଦଳୀୟ ଶୃଙ୍ଖଳାକୁ ଭାଙ୍ଗି ଏସବୁ
ସେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଯୋଉମାନେ।
ହଁ, ବିଶୃଙ୍ଖଳା ସୃଷ୍ଟି କରିଛନ୍ତି।
ଯୋଉମାନେ ବିଜେଡିରେ
କରିଛନ୍ତି, ମୋ ପାଖରେ ଖବର ଅଛି। ମୁଁ ଜିଲ୍ଲା ପାଖରେ ଏଇ କଥାକୁ ରଖିବି, ରାଜ୍ୟରେ ବି ରଖିବି। ସେମାନେ ରାଜ୍ୟରେ ବି ଯାଇକି ନେତୃତ୍ୱକୁ, ଶୀର୍ଷ ନେତୃତ୍ୱକୁ ଦିନେ 2 ଦିନ ତଳେ ମିଶିଥିଲେ, ରାତିରେ ଭେଟ ହେଇକିରି କମ୍ପ୍ଲେନ୍ କରୁଥିଲେ। ମୁଁ ଜେନେରାଲ ସେକ୍ରେଟାରୀ ଅଛି ଜିଲ୍ଲାର। ସେମାନଙ୍କର କୁଆଡ଼େ ମୋ ଉପରେ ରାଗ ଯେ ମୁଁ ତାଙ୍କର।